ଯେତେ ଚେଷ୍ଟା କଲେ ଚୁଙ୍କୁ ନାହାନ୍ତି କି ଯେତେ ଉଦ୍ୟମ କଲେ ବି ଘୁଞ୍ଚୁ ନାହାନ୍ତି। ସେବାୟତଙ୍କର କାନ୍ଧରେ ଝୁଲୁଛନ୍ତି, କିନ୍ତୁ ଆଗକୁ ବଢ଼ିବାକୁ ଯେମିତି ଜମାରୁ ମଙ୍ଗୁ ନାହାନ୍ତି। ଗତକାଲିର ବିଶ୍ବପ୍ରସିଦ୍ଧ ରଥଯାତ୍ରା ବେଳେ ନିର୍ଦ୍ଧାରିତ ସମୟଠାରୁ ଢେର ଆଗରୁ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଭାଇ ଭଉଣୀଙ୍କୁ ସଅଳ ବିଦା କରି ପଛରେ ଦେଉଳ ଛାଡୁଥିଲେ ଭାବ ବିନୋଦିଆ କାଳିଆ ଠାକୁର। କିନ୍ତୁ ପହଣ୍ଡିରେ ଗଲାବେଳେ କେଜାଣି କାହିଁକି ହଠାତ୍ ବିଗିଡ଼ି ଯାଇଥିଲା ପାଗ। ଠିକ୍ ସିଂହଦ୍ୱାର ଗୁମୁଟ ନିକଟରେ ଅଟକି ରହିଥିଲେ ମହାପ୍ରଭୁ। 5 କି 10 ମିନିଟ୍ ନୁହେଁ, ପୁରା 40 ମିନିଟ୍ରୁ ଅଧିକ ସମୟ ଧରି ଆଗକୁ ଝୁଙ୍କି ନଥିଲେ ଜଗନ୍ନାଥ। କୁହାଯାଉଛି, ଶତ ଚେଷ୍ଟା ପରେ ବି ସେହି ସମୟ ପାଇଁ ଆଗକୁ ଯିବାକୁ ଯେମିତି ସମ୍ପୂର୍ଣ୍ଣ ବିବଶ ହୋଇପଡ଼ିଥିଲେ ସେବାୟତ।
ତ୍ରୁଟି କିଛି ନାହିଁ। ମହାପ୍ରଭୁ ହେଲେ ଅଚଳ ମହାମେରୁ। ଆଉ ତାଙ୍କୁ ଚାହିଁଲେ ଦୌଡ଼ିକି ସେ ପଳେଇବେ, ଚାହିଁଲେ ମଧ୍ୟ ଚମକେଇ ପାରିବେନି। ଆଉ ମହାପ୍ରଭୁଙ୍କ ଲୀଳା, ତା ଦେହରେ କିଛି ତ୍ରୁଟି ନାହିଁ। ଯେହେତୁ ବର୍ଷା ହେଉଥିଲା, ମହାପ୍ରଭୁ ଟିକେ ଓଦା ହେଇଯାଇଥିଲେ, ସେଥିପାଇଁ ବୋଧେ ଟିକେ କିଛି ପ୍ରଭାବ ପଡ଼ିଥିବ, ନହେଲେ ୟା ଦେହରେ କିଛି ଅସୁବିଧା ନାହିଁ।
ରଥ ଟଣାରେ ଟିକେ ବିଳମ୍ବ ହେଇଛି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡିରେ ଟିକେ ବିଳମ୍ବ ହେଇଥିଲା। ଆଉ ଯେଉଁ ବିଳମ୍ବଟା ରଥ ଟଣା ପାଇଁ ଅଧଘଣ୍ଟେ 45 ମିନିଟ୍ ବିଳମ୍ବ ହେଇଛି।
ଏପଟେ କାଳିଆ ଠାକୁରଙ୍କ ପହଣ୍ଡିରେ ଯେତିକି ବିଳମ୍ବ ହେଉଥିଲା, ବର୍ଷାରେ ଭିଜି ଭିଜି ବଡ଼ଦାଣ୍ଡରେ ଅପେକ୍ଷାରତ ଭକ୍ତଙ୍କ ଭିତରେ ସେତିକି ବଢୁଥିଲା ବ୍ୟାକୁଳତା। କେତେବେଳେ ମହାପ୍ରଭୁ ଦେଉଳ ଭିତରୁ ଆସିବେ ଆଉ ରଥାରୂଢ଼ ହେବେ, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ଭକ୍ତ। କିନ୍ତୁ କାଳିଆର ଯେମିତି ଯୋଜନା ଥିଲା ଆଉ କିଛି, ନିର୍ଦ୍ଦେଶ ଥିଲା ଭିନ୍ନ।
पता नहीं क्यों विलंब हुआ, वो उसका भी रीज़न पता नहीं, क्योंकि जगन्नाथ जी तो आ गए थे, उसके बाद पूरा दिन वो वहीं पे रुके रहे, तो उसका भी एक जांच या फिर एक रीज़न सबको पता होना चाहिए।
ଠାକୁରଙ୍କର ଇଚ୍ଛା, ସେ ଠାକୁରଙ୍କର ସବୁ ଇଚ୍ଛା। ଠାକୁର ବିନା ପତ୍ର ହଲିବ ନାହିଁ। ସେ ଠାକୁରଙ୍କର ଇଚ୍ଛା ସବୁ। ସେ ଠାକୁରେ ଦର୍ଶନ ମନ ଜାଣିକରି ପ୍ରଭୁ ଦର୍ଶନ ଦେଉଛନ୍ତି।
କୁହାଯାଏ, ମହାପ୍ରଭୁଙ୍କର ସମଗ୍ର ଲୀଳାର ସେ ନିଜେ ହିଁ ମାଲିକ। ସେ ଯିବେ କି ନ ଯିବେ, କେମିତି ଯିବେ, କେତେବେଳେ ଯିବେ, ସବୁର ନିର୍ଦ୍ଧାରଣ ସେ ହିଁ କରନ୍ତି, ଯାହାକୁ ନେଇ ଆଗରୁ ରହିଛି ଅନେକ କାହାଣୀ ଓ କିମ୍ବଦନ୍ତୀ। ତେଣୁ ଗତକାଲିର ବିଳମ୍ବ ପଛରେ ଯେ ସେମିତି କିଛି ନଥିବ ତାହା କିଏ ବା କହିବ, କହିଛନ୍ତି ଭକ୍ତମଣ୍ଡଳୀ ଓ ସେବାୟତ ଗୋଷ୍ଠୀ, ଯାହାକୁ ଅସ୍ୱୀକାର କରିନାହାନ୍ତି ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମହାପ୍ରଭୁଙ୍କର କ'ଣ ଅଭିପ୍ରାୟ ଥିଲା ଆମେ ମହାପ୍ରଭୁଙ୍କୁ ହିଁ ଜଣା, କିନ୍ତୁ ଆମେ ଗୋଟେ ସାଧାରଣ ଭକ୍ତ ହିସାବରେ ଆମେ ଜାଣିପାରୁନାହୁଁ। ସିଂହଦ୍ୱାର ଗୁମୁଟରେ ପାଖାପାଖି 40ରୁ 50 ମିନିଟ୍ ମହାପ୍ରଭୁ ରହିଲେ।
ଗତକାଲି ଶ୍ରୀଜୀଉମାନଙ୍କର ପହଣ୍ଡି ଯଥେଷ୍ଟ ଆଗରୁ ଆରମ୍ଭ ହୋଇଥିଲେ ବି ଶେଷ ମୁହୂର୍ତ୍ତରେ କାଳିଆ ଠାକୁରଙ୍କ ପହଣ୍ଡିରେ ଅହେତୁକ ବିଳମ୍ବ ପାଇଁ ରଥଟଣା ନୀତି ବି ବିଳମ୍ବ ହୋଇଥିଲା। ଫଳରେ ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ କିଛି ବାଟ ଯିବା ପରେ ଅଟକି ରହିଥିବା ବେଳେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ କିନ୍ତୁ ଆଦୌ ଆଗକୁ ଗଡ଼ିପାରି ନଥିଲା। Bureau report, OTV.